ଆଇସିସି ଦ୍ୱାରା ପରିଚାଳିତ ଚଳିତ ଦିନିକିଆ ବିଶ୍ୱକପ୍ରେ 23ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଉଭୟ ବ୍ୟାଟିଂ ଏବଂ ବୋଲିଂ ଦମଦାର ପ୍ରଦର୍ଶନ କରିଛି। 383 ରନ୍ରେ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ବାଂଲାଦେଶକୁ 233 ରନ୍ରେ ଅଲଆଉଟ୍ କରିଛି। ବାଂଲାଦେଶ ଟିମ୍ 46.4 ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଖେଳିପାରିଥିଲା। ଫଳରେ ଦକ୍ଷିଣ ଆଫ୍ରିକାଠାରୁ 149 ରନ୍ରେ ପରାସ୍ତ ହୋଇଛି। ଏଥିସହିତ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ପଏଣ୍ଟ ଟେବୁଲରେ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ତୃତୀୟ ଓ ଚତୁର୍ଥ ସ୍ଥାନରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ରହିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମଙ୍ଗଳବାର ଆରମ୍ଭରୁ ବାଂଲାଦେଶ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ମହମ୍ମଦୁଲ୍ଲା ଏକମାତ୍ର ବ୍ୟାଟର, ଯିଏକି ଦଳ ପାଇଁ ବ୍ୟକ୍ତିଗତ ଭାବେ ଶତକ ହାସଲ କରିଥିଲେ। ଆଗ ଓ ପଛ ଧାଡ଼ିର ବ୍ୟାଟରମାନେ ଜଣଙ୍କ ପରେ ଜଣେ ଆଉଟ୍ ହୋଇ ପାଭିଲିୟନ ଫେରିଯାଉଥିବା ବେଳେ ମହମ୍ମଦୁଲ୍ଲା ସ୍ଥିର ଓ ଉପସ୍ଥିତ ବୁଦ୍ଧି ଲଗାଇ ବ୍ୟାଟିଂ ଜାରି ରଖିଥିଲେ। ସେ 111ଟି ବଲ୍ ଖେଳି 11ଟି ଚୌକା ଓ ଚାରିଟି ଛକା ମାରି ସ୍କୋର 111 ରନ୍ କରିଥିଲେ। ସ୍କୋର 42 ରନ୍ ବେଳକୁ ବାଂଲାଦେଶର ଆଗଧାଡ଼ିର ଚାରିଜଣ ଖେଳାଳି ଆଉଟ୍ ହୋଇସାରିଥିଲେ। ପ୍ରାରମ୍ଭିକ ବ୍ୟାଟର ତନଜିଦ ହାସନ 7ଟି ବଲ୍ ଖେଳି ଗୋଟିଏ ଚୌକା ବଳରେ 12 ରନ୍ ସଂଗ୍ରହ କରିଥିଲେ। ଲିଟନ ଦାସ ବ୍ୟକ୍ତିଗତ ଭାବେ 22 ରନ୍ ଯୋଡ଼ିଥିଲେ। ସେ ତିନୋଟି ଚୌକା ସହିତ ଗୋଟିଏ ଛକା ମାରିଥିଲେ। ନଜମୁଲ ହୁସେନ ସାଣ୍ଟୋ ଖାତା ଖୋଲିପାରି ନଥିବା ବେଳେ ସାକିବ ଅଲ ହସନ 1 ରନ୍ ଓ ମୁଶଫିକର ରହିମ 8 ରନ୍ ସଂଗ୍ରହ କରିପାରିଥିଲେ। ମେହେନ୍ଦି ହାସନ 11 ରନ୍, ନୁସମ ମହମ୍ମଦ 19 ରନ୍, ହାସନ ମହମ୍ମଦ 15 ରନ୍ ସଂଗ୍ରହ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।